ଆଜି ଆମର ପାଖେ ଅଛନ୍ ସିଦ୍ଧାନ୍ତ ପୁରୋହିତ, ଯିଏକି ବୈମାନ ଲଭ୍ ଗାଇଥିଲେ। ସେ ଆଜି ଆମକୁ ତାଙ୍କର ସେ ବୈମାନ ଲଭ୍ର ଟିକେ ତାମାନେ କିଛି ଶୁଣାବେ।
ତତେ ରାନୀ ବୋଲି ମାନୁଥିଲି, ମତେ ବେଇମାନ ଭାବି ତୁଇ ଠୁକରେଇ ଦେଲୁ। ତତେ ରାଜା ବୋଲି ମାନୁଥିଲି, ମତେ ମେହମାନ ଭାବି ତୁଇ ଅଲଗା କଲୁ। ସଚ୍ଚା ପ୍ୟାର କରଲି ବୋଲି ମୁଇଁ ହେଲି ବେବଫା ରାନୀ, ଅଲଗା କାହାର କଥା ମାନି, ହାୟ ରେ ମୋର ପ୍ରେମ ଦିୱାନୀ। ଅଧା ବାଟେ ମତେ ଠକି ତ ଦେଲୁ, ତତେ ଭଲ ପାଇବାର ସଜା ମତେ ଏଇ ଜନ୍ମେ ଦେଇଗଲୁ। ତତେ ଭଲ ପାଇବାର ସଜା ମତେ ଏଇ ଜନ୍ମେ ଦେଇଗଲୁ। ଇ ଜାନି ଜାନି ମୋହନ କେନ୍ତା ଗାଡ଼ି ଚଲଉଛନ୍ ଦେଖ। ନାଇଁ ଯିବୁ ଲା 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 ଲା, ଭୁଲି ନାଇଁ ଯିବୁ ତତେ ମୋର କିରିୟା, ନାଇଁ ପାରେ ବଞ୍ଚି ତୁଇ ଗଲେ ଦୁରିଆ। ମରିଯିମି ସାଥୀ ମୁଇଁ ଯଦି ତତେ ନାଇଁ ପାଇଲେ, ଜୀବନ ଯିବା ସାଥୀ ମୁଇଁ ଯଦି ତତେ ନାଇଁ ଦେଖିଲେ, ତୁଇ ତ ମୋର ଜୀବନ ସାହାରା। ଆ ସାଥିଆ, ତତେ ମୋର କିରିୟା, ଆ ସାଥିଆ, ତତେ ମୋର କିରିୟା।
ବିରଳ ଏନ୍ତା ଇତିହାସ କେନ୍ସି ରାଜ୍ୟରେ ନାଇନ, କେନ୍ସି ଦେଶରେ ନାଇନ। ସେମାନେ ହେଲେ ପାହାଡ଼ ଶିଳା ଜମିଦାର ହେଲେ, ଭେନ୍ ଜମିଦାର ହେଲେ, ଆମର ଘେଁସ ପରିବାର ହେଲେ, ବୀର ସୁରେନ୍ଦ୍ର ସାଏଙ୍କର ଗାଥା, ଇ ସବୁ ଆମର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକରି ଗୋଟେ ଫିଲ୍ମ ନିର୍ମାତା ହଉ, ଗୋଟେ ଫିଲ୍ମ ନିର୍ମାଣ ହଉ, ଯାହା ଦ୍ୱାରା ଯୁବକ ପିଢ଼ି, ଆମର ଆଗାମୀ ପିଢ଼ି ଦେଖି ପାରବେ ଯେ ଆମର ଅଞ୍ଚଳରେ ପ୍ରକୃତିରେ ବଳିଦାନ ଖାଇଛେ। ଆଜ ବି ଆପଣ ଦେଖୁନ୍, 1 ନୁ 10 ପଢ଼ବାର ଭିତରେ, 10 ବରଷ ଭିତରେ ଇତିହାସ ବହିତି ଆପଣ ଗୋଟେ ପୃଷ୍ଠା ଜାଗା ବି ନାଇଁ ପାନ୍ ଆମର ଅଞ୍ଚଳର ଶହୀଦ ମାନଙ୍କର ଲାଗି। କିଛି ଦିନ ଆଗରୁ ଜଣେ ପ୍ରଖ୍ୟାତ ରାଜନେତା ସୁର ରାଉତରାୟ କହିଥିଲେ ଯେ ମାଧବ ସିଂ ସେ କିଏ ନାଇଁ ଚିହ୍ନି। ଯଦି ଦେଖମା ବେଲେ ତାଙ୍କର ବି ବିଶେଷ ଭୁଲ ନାଇନ। କାଁ କରି ବେଲେ ଆଜି ତକ ଆମର ଅଞ୍ଚଳର କେନ୍ସି ବି ବୀର ମାନଙ୍କୁ ନା ଓଡ଼ିଶା ସରକାର ନା ଭାରତ ସରକାର ସେ ପ୍ରକାର ସମ୍ମାନ ଦେଇ ପାରିଛନ୍, ଯଦ୍ୱାରା ସେମାନେ ନାଇଁ ଜାନବାର ଯେ ମାଧବ ସିଂ କିଏ ଆଜି। ଯଦି ଇତିହାସ ବହିତି ପଢିଥିତା ଯେ ଜଣେ ମାଧବ ସିଂ ବୋଲି ଜମିଦାର ଥିଲେ, ଯେ କି ନିଜର ଜମିଦାରୀକେ ଭୁଲି କରି ଆସିକରି ଘୋଡ଼ାତେ ଲଢ଼େଇ କରି କରି ନିଜର ଗାଁ ମା ସାଙ୍ଗେ ଜଙ୍ଗଲ ଜମିନ ଲାଗି ଲଢ଼େଇ କରି କରି ଶହୀଦ ହେଇଥିଲେ ବୋଲିକରି ଆଜ ସୁର ରାଉତରାୟ କାଣା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜାନତେ ଯେ ମାଧବ ସିଂ ବୋଲି ଲୋକଟେ ଥିଲା ଘେଁସନୁ, ଯେ କି ବଳିଦାନ ଦେଇଥିଲା। ଇ ସବୁ ପାଠ୍ୟପୁସ୍ତକରେ କେନ୍ତା କିସମ ଜାଗା ହେବା, ସେଥିର ପ୍ରତି ଆମେ ଧ୍ୟାନ ଦେମା। ଆଜ୍ଞା କହେସନ୍ ଯେ ଯେନ୍ ଅଞ୍ଚଳର ଯୁବକ ବଢ଼ଲା ସେ ଅଞ୍ଚଳ ବଢ଼ସି। ଗୋଟେ କଥାଟେ ଅଛେ, वो दरिया का क्या जिसमें ना हो रवानी, ना हो खून में उबाल, बेकार वो जवानी। ଯଦି ଜଣଙ୍କର ରଗତ ଗରମ ନାଇଁ ହଉଛେ ଇ ଅଞ୍ଚଳର ବୈମାତୃକ ମନୋଭାବ ପ୍ରତି, ସେ ଯୁବକ କେବେ ଯୁବକ ନୁହେଁ। ସେ ଆଜି ବୁଢ଼ା ରଜା ଯୁବକ ସଂଘର ଶହ ଶହ ଯୁବକ ସକାଳର 6 ବଜେ ଉଠିକରି କାଲ ରାତ ସରତା ଏଇ ଜାଗାରେ କେନ୍ତା କିସମେ ଆମେ ତିରଙ୍ଗା ଝଣ୍ଡା ଉଡ଼ାମା, ସେଥିର ବିଚାରରେ ଯେନ୍ ରାତ ସରତା ସେମାନେ ପରିଶ୍ରମ କରିଛନ୍, ବିଗତ 8 ଦିନ 10 ଦିନ ହେଲାନ ଯେନ୍ ପରିଶ୍ରମ କରିଛନ୍, ସେ ପରିଶ୍ରମର ଫଳସ୍ୱରୂପ ଆମେ ସମସ୍ତେ ଇନୁ ଠିଆ ହେଇଛୁ ଆଉ ତିରଙ୍ଗା ଝଣ୍ଡା ଉଡ଼ଉଛୁ ପ୍ରଥମ ଥର। ନିଶ୍ଚିତ ଭାବେ ଭୁଲ ଭଟକା ଟିକେ ଏଜେଣ୍ଡାରେ ଇଆଡ଼େ ସିଆଡ଼େ ହେସି, ହେତି କିଛି ଭାବବାର ନାଇଁନ। ଇ ଜିନିଷ ମାନେ ଭୁଲ ନୁହେଁ, ଭଲ ହେସି, ଆଉ କାମ କରତେ ଗଲେ ଏକ୍ସପିରିଏନ୍ସ ହେସି। ଆଜ ଯଦି ଆମେ ଇନୁ 50 ଲୋକ ଉଡ଼ଉଛୁ ଝଣ୍ଡା, ଆଉ ଆଜି ପ୍ରଥମ ଥର ହେଇକରି ଆଜ୍ଞା ମାନେ ନିଜର ବହୁମୂଲ୍ୟ ସମୟ ଦେଇକରି ଆଇଛନ୍, କୋଶଲ ସେନାର ସଂଗ୍ରାମୀ ମାନେ ଆଇଛନ୍, ମାହେଶ୍ୱରୀ ସେନାର ସଂଗ୍ରାମୀ ମାନେ ଆଇଛନ୍, ଆଖର ପାଖର ଅଞ୍ଚଳର ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଆଇଛନ୍। ନିଶ୍ଚିତ ଭାବେ ଆଗାମୀ ଦିନରେ ଆଉ ବହୁତ ଲୋକ ଜାନବେ, ଆଉ ବହୁତ ବଡ଼ କିସମ ଆମେ ଏଟାକେ କର୍ମା। ଇ ପ୍ରୟାସ ବନ୍ଦ ନାଇଁ ହଉ, କେନ୍ସି ବି କିସମ ଇ ପ୍ରୟାସ ବନ୍ଦ ନାଇଁ ହଉ। ଆଉ ଗୋଟେ ବିଶେଷ ଅନୁରୋଧ ବୁଢ଼ା ରଜା ଯୁବକ ସଂଘକେ, ଯେତେବେଳେ ଗୋଟେ ଯୁବକ ଗୋଷ୍ଠୀ ଆଗକେ ବଢ଼ସନ୍, ବହୁତ ରାଜନେତା, ବହୁତ ରାଜନୈତିକ ଦଳ ତାଙ୍କୁ ବଶବର୍ତ୍ତୀ କରବାର ଚେଷ୍ଟା କରସନ୍, କିନ୍ତୁ ଆପଣମାନେ କେବେ ବି ରାଜନୀତିର ଫାନେ ନାଇଁ ପଡ଼ବେ, ରାଜନୀତିର ଫାନେ ନାଇଁ ପଡ଼ବେ। ସ୍ୱାଧୀନ ଭାବେ ସ୍ୱାଧୀନତା ଦିବସ ପାଳନ କରମା। ଜୟ ହିନ୍ଦ, ଜୟ କୋଶଲ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସମସ୍ତେ ଗୋଟେ କହମା, ଆମର ଏକତାର ନାରା ଯାଉ, ସମସ୍ତେ କହମା, आवाज दो ବୋଲେ हम एक है ବୋଲମା, आवाज दो, आवाज दो, हम लड़ेंगे, हम लड़ेंगे।
ବୀର ଐରି ସିଂ ଅମର ରହେ। ବୀର ବୈରୀ ସିଂ ଅମର ରହେ। ବୀର କୁଞ୍ଜଲ ସିଂ ଅମର ରହେ। ବୀର ହାଟେ ସିଂ ଅମର ରହେ। ଭେରେନ ଜମିଦାର ମନୋହର ସିଂ ଅମର ରହେ। ବୀର ଛବିଲା ସାଏ ଅମର ରହେ। ଭାରତ ମାତା କି। ବହୁତ ଧନ୍ୟବାଦ।
बोलो भारत माता की जय। तिरंगा झंडा की जय। स्वाधीनता दिवस की जय। वीर सुरेंद्र साय अमर रहे। अमर रहे, अमर रहे। वीर सुरेंद्र साय अमर रहे। अमर रहे, अमर रहे। माधो सिंह अमर रहे। अमर रहे, अमर रहे। माधो सिंह अमर रहे। अमर रहे, अमर रहे। मनोहर सिंह अमर रहे। अमर रहे, अमर रहे। बैरी सिंह अमर रहे। अमर रहे, अमर रहे। बैरी सिंह अमर रहे। अमर रहे, अमर रहे। कुंजल सिंह अमर रहे। अमर रहे, अमर रहे। छबिला शाह अमर रहे। अमर रहे, अमर रहे। फतेह सिंह अमर रहे। अमर रहे, अमर रहे।
शहीद जगबंधु होता अमर रहे।
अमर रहे, अमर रहे।
शहीद सुना धरुआ अमर रहे।
अमर रहे, अमर रहे।
शहीद सिंधु धरुआ अमर रहे।
अमर रहे, अमर रहे।
बोलो भारत माता की बोलो भारत माता की बोलो भारत माता की
जय। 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 जय कोसल।
जय कोसल।
जय जय कोसल।
जय जय कोसल।
जय ମା ସମଲେଇ।
ଜୟ ମା ସମଲେଇ।
जय माँ माहेश्वरी की जय। जय माँ माहेश्वरी की जय। जय माँ माहेश्वरी की जय। जय राजा की जय। जय राजा की जय। जय श्री राम। जय श्री राम।
ପାୱାର ବ୍ୟାଙ୍କ ତ ଧରିକିରି ବୁଲୁଥିବାର କଥା। ଟ୍ରାନ୍ସଫର୍ମର ମାରିଲା ପଛାଡ଼େ ରଖିନି।
ଗ୍ରୁପ କାଣା? କେନ୍ ଗାଁ?
ତୁମରଟା ଟିକେ ଦେଖିନି।
ସେ ସୁଜି ଢୁସଲା ବେଲେ ଆଜି ନେବୁ ବୋଲେ କେନ?
ରବି ହଉଛେ କି ନି? ତ ଆଜି ଆମର ନୀଲାଞ୍ଚଲ ପଟେଲ ଆଉ ସଞ୍ଜୟ ବାଗଙ୍କର ଲାଗି ଅଗଷ୍ଟ 15 ଉପଲକ୍ଷେ ଗୋଟେ ବ୍ଲଡ଼ କ୍ୟାମ୍ପ ହଉଛେ। ଆଉ ଯେନ୍ମାନେ ବି ବ୍ଲଡ଼ ଇହାଦେ ବହୁତ ସର୍ଟ ଅଛି, ସେ ଜିନିଷକେ ଦୂର କରବାର୍ ଲାଗି ଭରସା ପରିବାର ତରଫରୁ କରାଯାଇଛି, ଆମର ସୁନାରମ୍ଭା ଗ୍ରାମ ପଞ୍ଚାୟତ ତରଫରୁ, ଆମର କୁଦରପାଲି ତରଫରୁ। ଆଉ ଏଇଟା ଗୋଟେ ଯବାନମାନଙ୍କୁ ଗୋଟେ ସମ୍ମାନ ଏ। ସମସ୍ତେ ବ୍ଲଡ଼ ଦଉନ୍, ହସ୍ପିଟାଲକେ ଯାଇକି ଦଉନ୍ କିମ୍ବା ଏନ୍ତା କ୍ୟାମ୍ପ ମାନଙ୍କୁ ଦଉନ୍, କିନ୍ତୁ ବ୍ଲଡ଼ ଦଉନ୍, ଯାର ଦ୍ୱାରା ଗୋଟେ ତାର ମାନେ ନିରୀହ ଲୋକଟେ ବ୍ଲଡ଼ର ସର୍ଟରୁ ବଞ୍ଚି ପାରେ।